ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମ ନାୟକ ଫ୍ୟାମିଲି ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପବିତ୍ର ରଥଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ତ ଗତ ଭିଡ଼ିଓରେ ତ ମୁଁ ଆପଣଙ୍କୁ କହିଥିଲି କି ଦେଖେଇଥିଲି ଯେ ଆମେ ସବୁ କ'ଣ ସବୁ କିଣାକିଣି କରିଥିଲୁ ରଥଯାତ୍ରା ପାଇଁ। ତ ଆଜି ଆମେ ଗୋଟେ କୁନି ରଥ କରିବା, ମାନେ ବନେଇ ସାରିଛୁ। ଆଜି ରଥ ଆମେ ଟାଣିବା, କିନ୍ତୁ ତା ପୂର୍ବରୁ ସକାଳୁ ଉଠିକି ଆଉ ମୋ କୁନି ଭାଇ ଟିକେ ମାନେ ସଜ ହେଇକି ଆମେ ଟିକେ ଯାଇଥିଲୁ ମନ୍ଦିର ବୁଲିବା ପାଇଁ, ମାନେ ମନ୍ଦିର ଠାକୁରଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲୁ। ଆଉ ସିଏ ଯେଉଁ ଭଳିଆ ମାନେ ସଜ ହେଇକି ସବୁ ଯାଇଥିଲା, ସମସ୍ତେ ମନ୍ଦିରରେ ଭାବିଲେ କି ଆର ଆଜି ଜନ୍ମଦିନ, ମାନେ ଚନ୍ଦନ ଟିପି ଟିପି କରି ମାନେ ଲଗେଇଥିଲା। କିନ୍ତୁ ଯେତେବେଳେ ସେଠି ପଚାରିଲେ କି ଆଜି ଛୁଆର ଜନ୍ମଦିନ ନା, ମୁଁ କହିଲି କି ନା ନା, ତାର ଜନ୍ମଦିନ ନୁହେଁ, ଆଉ ଆଜି ରଥଯାତ୍ରା, ସେଥିପାଇଁ ସେ ଟିକେ ସଜ ହେଇଛି। ଆଉ ମୋ କୁନି ଭାଇ ନା, ସେଥିପାଇଁ ମୋ ଜଗା ନା ସିଏ, ତ ତାକୁ ମୁଁ ତାକୁ ଟିକେ ସଜ କରିଦେଇଛି। ଆଉ ଆମେ ସବୁ ଆସିଥିଲୁ ମାନେ ମନ୍ଦିରରୁ ଦର୍ଶନ କରିବା ପାଇଁ। ତ ଗଲାବେଳକୁ ମାନେ ନନା ପୂଜା ଅଧା ଅଧି କରିସାରିଥିଲେ। ତ ନନା କହିଲେ କି ଟିକେ ରୁହ, ମୋର ଦୁଇଟା ଜାଗାରେ ପୂଜା ଅଛି। ମାନେ ମନ୍ଦିରରେ ସେଠି ଶିବଙ୍କ ମନ୍ଦିର ଅଛି ଆଉ ରାଧାକୃଷ୍ଣଙ୍କ ମନ୍ଦିର ଅଛି। ତ ଦୁଇଟା ଜାଗାରେ ପୂଜା କରନ୍ତି ନନା, ତ ସେଥିପାଇଁ ଟିକେ ଲେଟ୍ ହେବ କହିଲେ। ଏମାନେ ସେମାନେ ଆମେ ଗଲାବେଳକୁ ଯେଉଁମାନେ ଆସିଥିଲେ ସେମାନଙ୍କର ପୂଜା ସରିଯାଇଥିଲା। ତାପରେ ଆମେ ଯେଉଁ ପଛରେ ଗଲେ, କହିଲେ ତୁମେମାନେ ଟିକେ ରୁହ, ମୁଁ ରାଧାକୃଷ୍ଣଙ୍କ ମନ୍ଦିରରେ ପୂଜା କରିଦିଏ, କରିସାରିଲା ପରେ ତାପରେ ତୁମ ଡଲା ସବୁ ପୂଜା କରିବି। ତ ଆମେ ସେଇଠି ଟିକେ ଅପେକ୍ଷା କରିଥିଲୁ। ନନା ପୂଜା କଲେ ଆମ ରାଧାକୃଷ୍ଣଙ୍କ ମନ୍ଦିରରେ। ତ ବହୁତ ସୁନ୍ଦର ସୁନ୍ଦର ସେଠି ଫୁଲମାଳ ବନେଇକି ଆଣିକି ରଖିଥିଲେ। ମାନେ ନନା ପଚାରିଲି, ନନା କିଏ ବନେଇଛନ୍ତି? ନନା କହିଲେ କି ମୁଁ କେବେ ମାନେ ବନାଇନି, ଏଠି ଭକ୍ତମାନେ ବନେଇକି ଦେଇଯାଆନ୍ତି। ସକାଳେ ମନ୍ଦିର ଖୋଲା ହେବା ଆଗରୁ ସେଠି ଟାଙ୍ଗିକି ରଖିଥାନ୍ତି। ତାପରେ ମନ୍ଦିର ଖୋଲିକି ତାପରେ ମୁଁ ନେଇକି ଆସେ। ଆଉ ଏବେ ଫୁଲ ବହୁତ ଫୁଟୁଛି, ତ ସେଥିପାଇଁ ସମସ୍ତେ ମାନେ ହାର କରିକି ଆଣିଛନ୍ତି। ତ ସାନ ଭାଇ କହୁଛି ମୋତେ ଦେ ଦେ, ମାନେ ସେ ହାର ସବୁ ଦେଖିକି କହୁଛି ମୋତେ ନେବି, ମୁଁ ନେବି। ତାକୁ ଟିକେ ଡରେଇ ଦେଲି, ମାନେ ସେଠି ଜମା ଲାଗିବୁନି, ସେଠି ହଉ ଅଛି। ତ ସେ ତାର କିନ୍ତୁ ଜିଦି କରିଥିଲା। ତାକୁ ସେଥିପାଇଁ ସେଠି ଯେଉଁ ଥିଲେ ଆଣ୍ଟି, ସେ କହିଲେ କି ତାକୁ ଦୁଇଟା ଫୁଲ ତାକୁ ଦେଲେ ଧରିବା ପାଇଁ, କହିଲେ ଖେଳୁ ଛୋଟ ଛୁଆ। ତ ତାକୁ ଦେଲେ ଫୁଲ ଧରିବା ପାଇଁ, ଆଉ ସେ ଫୁଲ ଧରିକି ତାର ସେଠି ଖେଳୁଥିଲା। ତ ନନା ଆମର ଯେଉଁ ପୂଜା କରିଥିଲେ, କହିଲେ ଟିକେ ସମୟ ଲାଗିବ ଆଉ ଟିକେ ଅପେକ୍ଷା କର, ମୁଁ ସବୁଦିନ ଆଗେ ଟିକେ ପୂଜା କରିଦିଏ, କିନ୍ତୁ କ'ଣ କରିବି, ଆଜି ଟିକେ ଲେଟ୍ ହେଇଗଲା। ଆଉ ଆଜି ରଥଯାତ୍ରା, ତ ଏଠି ବି ପୂଜା ସାରିବାକୁ ପଡ଼ିବ ଆଉ ମନ୍ଦିର ଜଗନ୍ନାଥ ମନ୍ଦିର ଯିବା ପାଇଁ ପଡ଼ିବ। ସେଥିପାଇଁ କେଉଁଠି କେତେବେଳେ ମାନେ କେଉଁଠି ମୁଁ କେତେବେଳେ ସାରିବି, ତ ସେଥିପାଇଁ ହଡ଼ବଡ଼ରେ ଅଛି। ତ ଆଗେ ଶିବ ମନ୍ଦିରରେ ପୂଜା କରିଦେଇଥିଲି, ତାପରେ ହଉ ଟିକେ ଅପେକ୍ଷା କର, ସରିଯିବ ଶୀଘ୍ର ଶୀଘ୍ର। ତ ସାନ ଭାଇ ବାବୁନି ଯେଉଁ ଜିଦି କରୁଥିଲା, ତାକୁ ତ ସେଠି ଫୁଲ ଦୁଇଟା ଦେଇଦେଲେ। ସେ ତାର ବସି ସେଠି ଖେଳୁଥିଲା ଆଉ ଦେଖୁଥିଲା କେମିତି ଠାକୁର ପୂଜା କ'ଣ ହେଉଛି। ମୁଁ ତାକୁ ଟିକେ ଭଲସେ ଜଗିଥିଲି, କାହିଁକିନା ସେଠି ଦୀପ ଲାଗିଥିଲା, ଧୂପ ଲାଗିଥିଲା, ତ କାଡ଼େ ସେ ମାନେ ଯାଇ ହାତ ଲଗେଇଦେବ। ତ ତାକୁ ଟିକେ ଜଗିଥିଲି ଆଉ ତାକୁ ଦେଖାଉଥିଲି, ଏଇ ଦେଖ। ସିଏ ଭାବୁଥିଲା ଏଇଟା ହାମା, ମୁଁ କିନ୍ତୁ କହିଲି ନା, ଏଇଟା ହାମା ନୁହେଁ, ଏଇଟା ଠାକୁର। ଆଉ ସେ ଛୁଆ କ'ଣ ବୁଝିପାରୁଛି? ସିଏ ଭାବୁଛି ହାମା, ତାକୁ ହାମା ହାମା କହୁଛି। ତ ତାପରେ ମନ୍ଦିରର ଶିବଙ୍କୁ ମାନେ ଶିବଙ୍କ ଲିଙ୍ଗ ମୁଁ ସେଠି ଦେଖାଉଥିଲି ଆଉ ସବୁ ଦେଖାଉଥିଲି, ମାନେ ସେଠି ସାପ ଅଛି, ଏସବୁ ତାକୁ ଦେଖାଉଥିଲି। ସେ ଦେଖୁଥିଲା ସବୁ। ସେ ତ ଏବେ ଛୋଟ ଅଛି, କିଛି ଜାଣିପାରିବନି, କିନ୍ତୁ ମୁଁ ତାକୁ ଟିକେ ଟିକେ ସବୁବେଳେ ଦେଖାଉଥିଲି। ଆଉ ତାପରେ ଦେଖୁଥିଲି ନନାଙ୍କର ପୂଜା କେତେବେଳେ ସରିବ। ନନା କହୁଥିଲେ, କହିଲେ ଆଜି ସମସ୍ତେ ବହୁତ ବ୍ୟସ୍ତରେ ଆସୁଛନ୍ତି, ମାନେ ଯେତେ ଶୀଘ୍ର ପୂଜା କରିକି ଯିବେ, ମାନେ ଆଜି ରଥଯାତ୍ରା ନା, ତ ସେଥିପାଇଁ ସମସ୍ତେ ପୁରା ଆକାପାକା ହେଇକି ଅଛନ୍ତି। ତ ଆମେ ଆଉ ତିନି ଚାରି ଜଣ ରହିଯାଇଥିଲୁ ପଛରେ ପୂଜା କରିବା ପାଇଁ। କହିଲେ ସଂକଳ୍ପ ସରିଛି, ତ ତୁମେ ସମସ୍ତେ ଟିକେ ଧୂପ ଲଗେଇଦିଅ ଠାକୁରଙ୍କ ପାଖରେ, ମୁଁ ଗଲେ ଖାଲି ଡଲା ଲଗେଇଦେବି ଆଉ ପୁଷ୍ପାଞ୍ଜଳି ଦେଇଦେବ। ତ ସେଥିପାଇଁ ଆମେ ସମସ୍ତେ ମାନେ ଧୂପ ଲଗେଇ ଦେଇଥିଲୁ। ତାପରେ ନନା ଆସିଲେ ଯାଇ ଆମେ ପୁଷ୍ପାଞ୍ଜଳି ଦେବୁ। ତ ଯାଇକି ନନା ସେଠି ଫୁଲ ଚଢ଼େଇଲେ ଠାକୁରଙ୍କ ପାଖରେ, ମାନେ ରାଧାକୃଷ୍ଣଙ୍କ ପାଖରେ। ଆଉ ବହୁତ ସୁନ୍ଦର ସୁନ୍ଦର ମାନେ ଫୁଲ ହାର ସବୁ ହେଇଥିଲା। ଚାରିଟା ହାର ଆସିଥିଲା, କିନ୍ତୁ ସେଥିରୁ ଦୁଇଟା ହାର ନେଲେ, କହିଲେ ଆଉ ଦୁଇଟା ହାର ଥାଉ, ମାନେ ଶିବଙ୍କ ପାଖରେ ମୁଁ ଲଗେଇଦେବି। ଆଉ କେତେବେଳେ ବି ଅଧିକା ଦେଇଦିଅନ୍ତି ବେଳେବେଳେ ବି, ସବୁଦିନ ଦୁଇଟା ଦିଅନ୍ତି, କିନ୍ତୁ ଆଜି କେଜାଣି ଚାରିଟା ଦେଇଛନ୍ତି। ନନା କହିଲେ ଦୁଇ ଦୁଇଟା ତ ଆଉ ହାର ପିନ୍ଧି ହେବନି, ତ ଠାକୁରଙ୍କୁ ମୁଁ ଦୁଇଟା ହାର ବି ପିନ୍ଧୁଛି, ଗୋଟେ ଗୋଟେ କରି ଦୁଇଟା ପିନ୍ଧୁଛି, ଆଉ ଦୁଇଟା ହାର ଥାଉ, ମୁଁ ଜଗନ୍ନାଥଙ୍କ ମନ୍ଦିର ଯେଉଁ ଯିବି ସେଠି ଗୋଟେ ନେବି ଆଉ ଶିବଙ୍କ ପାଖରେ ଗୋଟେ ଦେଇଦେବି। ତ ତାରି ଭିତରେ ନନାଙ୍କର ମାନେ ପୂଜା ସରିଥିଲା, ମାନେ ବହୁତ ସମୟ ନେଇଥିଲେ ନନା ପୂଜା କରିବା ପାଇଁ ସେଠି। ତ ତା ଭିତରେ ମୁଁ ଯେଉଁ ଫଳ ସବୁ ନେଇଥିଲି, ସମସ୍ତେ ଆମେ ସବୁ ଫଳ ସବୁ କଟାକଟି କରିଦେଇଥିଲେ। ନନା ଏଠି ଫଳ ଜମା କଟାକଟି କରନ୍ତିନି। ଯେବେ ବି ଆମେ ଏଠି ପୂଜା କରିବା ପାଇଁ ଯାଉ, ନିଜ ମାନେ ଯେଉଁ ଭୋଗରାଗ ନେଇଥାଉ, ନିଜେ ଆମେ ସବୁ ଫଳ ଧୁଆଧୁଇ କରି କଟାକଟି କରୁ। ନନା ଜମା ଇଏ କରନ୍ତି, କିନ୍ତୁ ନଡ଼ିଆଟା ଥାଏ ଲାଷ୍ଟରେ, ସେ ନନା ସେଟାକୁ ଠାକୁରଙ୍କ ପାଖରେ ଦିଅନ୍ତି। କିନ୍ତୁ ଆଉ ସବୁ ଯେତିକି ଫଳ ଆମେ ନେଇଥାଉ, ସବୁ କଟାକଟି ନିଜେ କରୁ। ତ ଆମେ ସବୁ ଫଳ ସବୁ କଟାକଟି କରିଦେଇଥିଲୁ। ଫଳ କଟାକଟି କରିସାରିଲା ପରେ ଡଲା ସେଠି ଆମେ ରଖିଦେଇକି ତାପରେ ଟିକେ ବାହାରେ ବୁଲୁଥିଲୁ ସାନ ଭାଇ ଆଉ ମୁଁ। ମାନେ ବର୍ଷା ଟିକେ ଆଜି ସକାଳେ ଯେଉଁ ହାଲକା ହେଇଥିଲା, ତ ସେଠି ବହୁତ ଖସରା ହେଇଥିଲା। ସେଠି ଯାଇ ଆମେ ଦେଖୁଥିଲୁ। ଆଉ ସେଇଠି ସବୁଦିନ ଗୋଟେ ଛୋଟ ଦୋକାନ ବସେ, ଯେଉଁଠିକି ମାନେ କଦଳୀ, ଦୀପ ଆଉ ଧୂପ ଏମିତି ସବୁ ବିକ୍ରି ହୁଏ। କିନ୍ତୁ ଆଜି ସେଠି କିଛି ସେସବୁ ନଥିଲା। ଆମେ ପଇସା ନେଇ ଯାଇଥାଉ ଆଉ ସେଠି ଧୂପ, ଦୀପ ଆଉ କଦଳୀ ସବୁ କିଣାକିଣି କରୁ। ଆଜି କିନ୍ତୁ ଆଜି ଆମ ବାଡ଼ିରେ ଯେଉଁ କଦଳୀ ହେଇଥିଲା, ସେ କଦଳୀ ନେଇଥିଲୁ ପୂଜା କରିବା ପାଇଁ। ସାନ ଭାଇ କିନ୍ତୁ ମନ୍ଦିରରେ ପୁରା ବିରକ୍ତି ହେଇଗଲାଣି। ଆମେ ଦୁଇ ଜଣ ତ ବହୁତ ମଜା କରୁଥିଲୁ, କାହିଁକିନା ବାହାରେ ଯେଉଁ ବର୍ଷା ହେଇଥିଲା, ଆମେ ତା ଭିତରେ ମାନେ ଓଦା ହେଉଥିଲୁ। ତ କିନ୍ତୁ ସାନ ଭାଇ ବହୁତ ମାନେ ତାକୁ ମାନେ ବିରକ୍ତି ଲାଗିଲାଣି। ତ ସେ କ'ଣ କରିବ, ନନାଙ୍କର ପୂଜା ସରିଲେ ଯାଇ ଆମ ପୂଜା ହେବ। ତ ଯାହା ହଉ, ତା ଭିତରେ ନନାଙ୍କର ପୂଜା ସରିଯାଇଥିଲା। ତାପରେ ଆମେ ଡଲା ଲଗେଇଥିଲୁ ସେଠି ଠାକୁରଙ୍କ ପାଖରେ। ଲଗେଇ ସାରିଲା ପରେ ଆମେ ପଳେଇ ଆସିଥିଲୁ ଘରକୁ। କିନ୍ତୁ ଆଜି ମନ୍ଦିରରେ ଆମେ ଦୀପ ଲଗେଇ ପାରିଲୁନି, କାହିଁକିନା ସେଠି ଯେଉଁ ବିକିବା ପାଇଁ ବସିଥାନ୍ତି ଦୀପ, ଆଜି ସେ ଆସିନଥିଲେ। ତ ଖାଲି ପୂଜା କରିଦେଇ ପଳେଇ ଆସିଥିଲୁ, ଦୀପ ଲଗେଇ ନଥିଲୁ। ପୂଜା କରିସାରିଲା ପରେ ମୁଁ ମହାଦେବଙ୍କ ମନ୍ଦିରରେ ଆଉ ରାଧାକୃଷ୍ଣଙ୍କ ମନ୍ଦିରରେ ପ୍ରଣାମ ଜଣାଇ ପଳେଇ ଆସିଲି। ଆଉ ଭାଇ ତାର ଲାଷ୍ଟରେ ଗଲା, ମୁଁ ତ ନମ କରିନାହିଁ, ଯାଇ ପୁଣି ସେ ନମ କରିକି ଆସିଲା। ପୂଜା କରିକି ଘରକୁ ଆସି ଦେଖିଲା ବେଳକୁ ବାବା ନେଇ ଆସିଥିଲେ ଆଜି ମାର୍କେଟରୁ ଶାଗ, ଫୁଲକୋବି ଆଉ ବୋଇତାଳୁ ଫୁଲ, ଜହ୍ନି, କଦଳୀ, ଲେମ୍ବୁ, କଞ୍ଚା ଲଙ୍କା, ମାନେ କ'ଣ କହିବି, ପନିପରିବା ସବୁ ନେଇ ଆସିଥିଲେ। କାଲି ଆସିଥିଲା କିଛି ପନିପରିବା, ତ ଆଜି ପୁଣି ନେଇ ଆସିଥିଲେ କିଛି ପନିପରିବା। ଆଉ ତାପରେ ଆମର ଏଠି ସାନ ଭାଇର ଚାଲିଥିଲା ଖେଳ, ମାନେ ନୂଆ ବୋହୂ ହେଇଛି ସେ, କଟି ନୂଆ ବୋହୂ, ମାନେ କେମିତି ଦେଖାଯାଉଛି ଦେଖନ୍ତୁ। ତାକୁ ଆମେ ନୂଆ ବୋହୂ ନୂଆ ବୋହୂ ଡାକୁଥିଲୁ, ସେ ବି ହସୁଥିଲା। ତ ତାପରେ ଆମ ରଥ ସଜା ସରିଯାଇଥିଲା। ରଥ ସଜା ସରିଲା ପରେ ଆମେ ରଥ ଟାଣିବା ପାଇଁ ଚାହିଁଥିଲୁ, କାହିଁ ଆମେ ଭାଇ ଭଉଣୀ ଥିଲୁ ଆଉ ସମସ୍ତଙ୍କୁ ଏଠି ଗାଁ ମାନେ ଆମ ପାଖାପାଖି ପିଲାଙ୍କୁ ଡାକିଥିଲୁ, ଆଉ ସେମାନେ ବି ଆସିଥିଲେ ଆମ ସହିତ ରଥ ଟାଣିବା ପାଇଁ। ଆଉ ସମସ୍ତେ ଏକଜୁଟ ହେଲା ପରେ ଆମେ ରଥ ଟାଣିବୁ। ଆଉ ରଥ ଟଣା ଟିକେ ଶୀଘ୍ର କରିଦେବୁ, କାହିଁକିନା ଆଜି ଯେମିତି ବର୍ଷା ହେଉଥିଲା, ମାନେ ତୁହାକୁ ତୁହା ବର୍ଷା ଆସୁଥିଲା, ତ କାଳେ ଓଦା ହେଇଯିବ। ତ ସେଥିପାଇଁ ବହୁତ ସୁନ୍ଦର ଭାବରେ ଆମେ ଜରି କଭର୍ କରିଥିଲୁ ଆଉ ତଳେ ଗୋଟେ ବଢ଼ିଆ ସିଟ୍ ରଖିଥିଲୁ। ଯଦି ବର୍ଷା ବାଟରେ ଗଲାବେଳେ ବର୍ଷା ହେବ, ଆମେ ସେଇଠି ତା ତଳେ ବସିଯିବୁ। ଆଉ ରଥ ଦଉଡ଼ି ଆମେ ସବୁ ବାନ୍ଧି ଦେଇଥିଲୁ। ତାପରେ ସମସ୍ତେ ଆସିଲା ପରେ ଟାଣିବା। ତ ସମସ୍ତେ ତାପରେ ଆସିଥିଲେ ଯେତେବେଳେ, ତାପରେ ଆମେ ସମସ୍ତେ ରଥ ଟାଣିଥିଲୁ। ସାନ ଭାଇର ସାଙ୍ଗମାନେ ବି ସବୁ ଆସିଥିଲେ, ମୋ ସାଙ୍ଗମାନେ ବି ସବୁ ଆସିଥିଲେ। ଆସିଲା ପରେ ଆମେ ସମସ୍ତେ ରଥ ଟାଣିଥିଲୁ। କିନ୍ତୁ କିଛି ବାଟ ଗଲା ପରେ ପୁଣି ବର୍ଷା ଟିକେ ହେଲା, ତ ଆମେ ସମସ୍ତେ ଟିକେ ଅଟକି ଗଲୁ। ତାପରେ ପୁଣି ରଥ ଟଣା ଆମର ଚାଲିଲା। ଆମେ ଭାବିଲୁ କି ଆମ ରଥଟା ବହୁତ ବଡ଼ ହେଇଥିବ, ତ କିନ୍ତୁ ତାଠୁ ବି ଆଉ ଗୋଟେ ବଡ଼ ରଥ ସେଠି ଥିଲା। ମାନେ ଆଉ ସମସ୍ତେ ବି ବନେଇଛନ୍ତି। ଆଉ ଗୋଟେ କୁନି ରଥ ସେଠି, ମାନେ ଆମ ରଥ ଆଗେ ଆଗେ ପୁରା ଚାଲିଥିଲା ଗୋଟେ କୁନି ରଥ, ଆଉ ଯେଉଁଟା ବହୁତ ସୁନ୍ଦର ହେଇଥିଲା। ତ ସେଠି ଜଣେ ଆମକୁ ବାଟରେ ଆମକୁ ପଇସା ଦେଲେ। ଆମେ ଗୋଟେ ପଇସା ରଖିବା ପାଇଁ ବି ଗୋଟେ ବହୁତ ସୁନ୍ଦର ଜାଗା ଗୋଟେ କରିଦେଇଛୁ, ସେଇଥିରେ ପଇସା ରଖୁଛୁ। ଆଉ ଯିଏ ବି ପଇସା ଦେଉଛନ୍ତି, ଆମେ ତାଙ୍କୁ ପ୍ରସାଦ ଦେଉଛୁ। ଆଉ ସେମାନେ ବି ବହୁତ ଶ୍ରଦ୍ଧାର ସହିତ ମାନେ ପ୍ରସାଦ ନେଉଛନ୍ତି। ସମସ୍ତେ ଆମ କୁନି ରଥକୁ ଦେଖି ସମସ୍ତେ କହୁଛନ୍ତି ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ସଜା ହେଇଛି। ଆଉ ଆଗଥର ଯେଉଁ ରଥ ବନେଇଥିଲୁ ଟିକେ ଛୋଟ ହେଇଥିଲା, କିନ୍ତୁ ଏଥର ରଥ ଟିକେ ବଡ଼ ହେଇଛି। ତ ସମସ୍ତେ କହିଲେ ବହୁତ ସୁନ୍ଦର ହେଇଛି, ଭଲ ଦେଖାହେଉଛି। ଆଉ ଦେଖନ୍ତୁ, କାଲି ଆମେ ମାର୍କେଟରୁ ଏଇ ଠାକୁରଙ୍କ ମୂର୍ତ୍ତି ଆମେ ଆଣିଥିଲୁ, ଆଉ ଏଇଟା ହିଁ ମୋତେ ପସନ୍ଦ ଆସିଥିଲା, ତ ଏଇଟା ହିଁ ମୁଁ ନେଇକି ଆସିଥିଲି। ଆଉ ସେଇଟା ତ ମୁଁ ଆପଣଙ୍କୁ ଦେଖେଇ ନଥିଲି, ତ ଆଜି ଦେଖେଇ ଦେଉଛି। ଆଉ ରଥ ଚାରି ପାଖରେ ଆମେ କେତେ ସଜେଇଛୁ ଦେଖନ୍ତୁ। ଜରି ଦେବାର ନଥିଲା, ଆମେ ପେପରରେ କରିଥାନ୍ତୁ, ତାପରେ ଫୁଲ ଦେଇଥାନ୍ତୁ, କିନ୍ତୁ ଯେହେତୁ ବର୍ଷା, ତ ସେଥିପାଇଁ ଚାରି ପଡ଼ିବା ପାଇଁ ଆମେ ମାନେ କାଗଜଟା ଓଦା ହେଇଯିବ, ତ ସେଥିପାଇଁ ଜରି କଭର ଦେଇଥିଲୁ। ତ ସାନ ଭାଇକି ଯେଉଁ ସାଙ୍ଗରେ ନେଇଥିଲୁ, ସେ ବାଟ ସାରା ଖାଲି ତାର ମାନେ କ'ଣ କଥା କହୁଛି ସବୁ, ତା କୁନି କୁନି ପାଟିରେ କ'ଣ କ'ଣ କହୁଛି। ତ ତାକୁ କିଛି ବାଟ ନେଲା ପରେ ତାକୁ ଆଣି ଘରେ ଛାଡ଼ି ଦେଇଥିଲୁ, କାହିଁକିନା ଏତେ ବାଟ ତାକୁ ତ ନେଇ ହେବନି। ତାପରେ ଆମେ କିଛି ବାଟ ଯାଇଥିଲୁ ରଥକୁ ନେଇକି। ରଥକୁ ନେଇକି ଆମେ ମାଉସୀ ବାଡ଼ିରେ ପହଞ୍ଚାଇବା। ତ ବର୍ଷା ଯେଉଁ ରେଟ୍ରେ ମାନେ ହେଉଛି, ତ ସେଥିପାଇଁ ଆମେ କହିଲେ ଶୀଘ୍ର ଶୀଘ୍ର ପଳେଇଯିବା। ତ ଆମେ ଗଲାବେଳେ ଦେଖିଲୁ ବାଟରେ ଆଉ ଗୋଟେ କୁନି ରଥ, ଆଉ ସେମାନେ ବହୁତ ସୁନ୍ଦର ସୁନ୍ଦର ସଜେଇଛନ୍ତି, ଗୋଟି ଗୋଟି ମାନେ ଛୋଟ ଛୋଟ ଛୁଆ, ତ ତାଙ୍କ ରଥଟା ବି ବହୁତ ସୁନ୍ଦର ହେଇଛି। ତ ଆମେ ବି ଯେଉଁଠି ମାନେ ମାଉସୀ ବାଡ଼ି କରିଛୁ, ଯେଉଁଠି ରଥ ନେଇ ରଖିବୁ, ତାର ଗୋଟେ ଦୁଇଟା ଘର ପରେ ତାଙ୍କର ମାଉସୀ ବାଡ଼ି। ତ ଆମେ ସାଙ୍ଗରେ ଚାଲିଲୁ ପୁରା, ମାନେ ଆଗରେ ସେମାନେ ଚାଲିଥିଲେ, ତାଙ୍କ କଟି ରଥକୁ ଆମେ ଛାଡ଼ିଦେଲୁ, ତାପରେ ଆମ ରଥ ପଛେ ପଛେ ଚାଲିଥିଲା। ତ ୟା ଭିତରେ ମୁଁ କହିବା ପାଇଁ ଭୁଲିଯାଇଛି କି ଆଜି ଆମେ ମାନେ ସକାଳ ଯେଉଁ ମନ୍ଦିରରୁ ଆସିଥିଲୁ, କିଛି ଖାଇନଥିଲୁ, କାହିଁକିନା ରଥ ଟାଣିବାର ଥିଲା। ତ କିଛି ବି ଆମେ ଖାଇନଥିଲୁ ଆଉ ସେତେବେଳକୁ ବହୁତ ଜୋରସେ ଭୋକ ଲାଗିଲାଣି। କିନ୍ତୁ ଠାକୁରଙ୍କ ମାନେ ରଥକୁ ନେଇ ମାଉସୀ ବାଡ଼ିରେ ପହଞ୍ଚି ସାରିଲା ପରେ ଆମେ ଖାଇବୁ। ତ ତାପରେ ଆମେ ରଥ ଟଣାଟୁଣି କାମ ଆମର ଯେଉଁ ଚାଲିଥିଲା, ଆମେ ନେଇ ରଥକୁ ମାଉସୀ ବାଡ଼ିରେ ପହଞ୍ଚି ଦେଇଥିଲୁ। ଆଉ ଆଗର କୁନି ରଥ ଦେଖି ସାନ ଭାଇ କହିଲା କି ମୁଁ ଯାଇ ତାଙ୍କ ରଥ ଟିକେ ଟାଣିବି। ତ ମୁଁ କହିଲି, ହଉ ତୁ ଯା। ସେ ତ ଯାଇ ତାର ସେ କୁନି ରଥ ଟିକେ ଟାଣିଲା, ଆଉ ମୁଁ ଥିଲି ଆମ ବଡ଼ ରଥ ସାଙ୍ଗରେ। ତ ଯାହା ହଉ, ଯାଇକି ଆମେ ପହଞ୍ଚେଇଦେଲୁ ମାଉସୀ ବାଡ଼ିରେ। ଆଉ ମାଉସୀ ବାଡ଼ିରେ ରଥ ପହଞ୍ଚେଇ ଦେଇ ସାରିଲା ପରେ ଆମେ ଘରକୁ ଫେରିଯାଇଥିଲୁ। ଆଉ ଭୋକ ଏତେ ଜୋରସେ ଲାଗିଲାଣି କି ଗଲେ ମାନେ ଏତେ ମାନେ ପେଟରେ ମୂଷା ଦୌଡ଼ିଲାଣି କି ଭୋକ ବହୁତ ଜୋର ଲାଗିଲାଣି। ତ ଯାଇକି ଆମେ ଯେଉଁ ଘରେ ପହଞ୍ଚିଲୁ, ସାଙ୍ଗେ ସାଙ୍ଗେ ମାମା ମ୍ୟାଗି ବନେଇଦେଲେ ଆମ ପାଇଁ, ଆଉ ଆମେ ମ୍ୟାଗି ଖାଇ ଦେଇଥିଲୁ ଭାଇ ଭଉଣୀ ଦୁଇ ଜଣ। ଖାଇସାରିଲା ପରେ ଟିକେ ଆରାମ କରିଥିଲୁ। ଆଉ ଟିକେ ରେଷ୍ଟ ନେଇସାରିଲା ପରେ ସାନ ଭାଇ ଉଠି ପଡ଼ିଥିଲା, ଆଉ ତାକୁ ନେଇକି ଆମେ ଆସିଥିଲୁ। ରାସ୍ତାରେ ଦେଖୁଥିଲୁ କି ଆଉ କେଉଁ କେଉଁ ରଥ ସବୁ ଯାଉଛି, ମାନେ ଆଉ ବଡ଼ ରଥ ନିହାତି ମାନେ ଏପଟେ ତ ଯିବ, କିନ୍ତୁ ଯାଉ କିନ୍ତୁ ଆସିଲାନି ବଡ଼ ରଥ। ବଡ଼ ରଥ ଆସିଲା ପ୍ରାୟ ମାନେ ସନ୍ଧ୍ୟା ହେଇଯିବ। ତ କିଛି ସମୟ ସେଠି ଆମେ ଅପେକ୍ଷା କରିସାରିଲା ପରେ ପୁଣି ଘରକୁ ପଳେଇ ଆସିଲୁ। ଜାଣିଥିବେ ତ ଏବେ ମାନେ ବର୍ଷା ଯେଉଁ ହେଉଛି, ବିଲରେ କାମ ଚାଲିଛି। ତ ଏଇ ଯେଉଁ ମାନେ ଏମାନେ ସବୁ ଆସିଥିଲେ, ସବୁ ବିଲରେ କାମ ଚାଲିଛି, ଏବେ ଧାନ ରୁଆ ଚାଲିଛି, ଘାସ ବଛା ଚାଲିଛି। ତ କାମ କରିବା ପାଇଁ ଯେଉଁ ସବୁ ଲୋକମାନେ ଆସିଥିଲେ ମଜୁରିଆ, ସେମାନେ ବି ଏବେ ମାନେ ଫେରୁଥିଲେ। ତାପରେ ବର୍ଷା ପୁଣି ମାନେ ବହୁତ ଜୋରସେ ଆରମ୍ଭ ହେଇଥିଲା। ତ ମୁଁ ଘରକୁ ଆମେ ପଳେଇ ଆସିଥିଲୁ, ରାସ୍ତା ପାଖରେ ଆଉ ଛିଡ଼ା ନଥିଲୁ। ତ ଆଜିର ଭିଡ଼ିଓଟି ଆମର ଏମିତି ମାନେ ହେଇଥିଲା, ଆଉ ଆଜିର ଦିନଟି ଆମର ଏମିତି ହିଁ କଟିଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଭିଡ଼ିଓକୁ ଲାଇକ୍, ସେୟାର କରିଦେବେ ଏବଂ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। ରହୁଛି, ଜୟ ଜଗନ୍ନାଥ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରିଛି କି ପୁରୀରେ ନହେଲା ନାହିଁ, କିନ୍ତୁ ପ୍ରତିବର୍ଷ ମୁଁ ଠାକୁରଙ୍କୁ ଏଇ କୁନି ରଥରେ ଯେମିତି ମୁଁ ଦେଖେ ଆଉ ତାଙ୍କୁ ଏମିତି ଦର୍ଶନ କରେ। ତାଙ୍କର କୃପା ଓ ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ। ତାଙ୍କ ଆଶୀର୍ବାଦରୁ ସାରା ଜଗତ ଏମିତି ହିଁ ହସୁଥାଉ। ରହୁଛି, ଜୟ ଜଗନ୍ନାଥ। ପୁଣି ଥରେ ସମସ୍ତଙ୍କୁ ପବିତ୍ର ରଥଯାତ୍ରା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ରହୁଛି,